ॐ ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम्। एकं नित्यं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुं तं नमामि। अखण्डमण्डलबोधाय शिष्यसन्तापहारिणे सच्चिदानन्दरूपाय तस्मै श्री मातृवत् ललायित्री च पितृवत् मार्गदर्शिका। नमस्ते गुरुसदाय सदा प्रज्ञा विकासजा। नमस्ते सरस्वतायै श्रद्धा प्रज्ञा
ଧର୍ମପରାୟଣା ମହିଳାଙ୍କ ଶ୍ରାଦ୍ଧ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ୍ ଅନ୍ତର୍ଗତ କଣ୍ଡିଆ ଗ୍ରାମର ବରିଷ୍ଠ ସଙ୍ଗୀତଗୁରୁ ଯତୀନ୍ଦ୍ର ପାଣ୍ଡବଙ୍କ ସହଧର୍ମିଣୀ ମାଳତୀ ପାଣ୍ଡବଙ୍କର ଦ୍ବିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ତାଙ୍କ ଗ୍ରାମ କଣ୍ଡିଆଠାରେ ସ୍ବର୍ଗତା ପାଣ୍ଡବଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଏବଂ ଏକ ଆଧ୍ୟାତ୍ମିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରୁ କିଛି ବିଶିଷ୍ଟ ସଙ୍ଗୀତକାର ଏଥିରେ ସାମିଲ ହୋଇ କାର୍ଯ୍ୟକ୍ରମଟିକୁ ବେଶ୍ ଋଦ୍ଧିମନ୍ତ କରିଥିବାର ଦେଖିବାକୁ ମିଳିଥିଲା।
କରେ ଅଭିରାମ ଆଇ ତେଣୁ ଭଜ ପାଦ ଗ୍ରାହୀ, ତୋ ଦୁଃଖ ହରିବେ ସେହି, ତୋ ଦୁଃଖ ହରିବେ ସେହି।
ପଙ୍କଜ ମୁଖ ଭଜରେ
ବାଇଆ ମନ,
କଳା ଶ୍ରୀ ମୁଖ ଭଜରେ ବାଇଆ ମନ,
କଳା ଶ୍ରୀମୁଖ ଭଜରେ ବାଇଆ ମନ। କୃପା କରି ହରି ଦେବେ, କୃପା କରି ହରି ଦେବେ ତୋର ଦୁଃଖ, ଭଜରେ ବାଇଆ ମନ, କଳା ଶ୍ରୀମୁଖ ଭଜରେ ବାଇଆ।
ସଙ୍ଗୀତଗୁରୁ ଯତୀନ୍ଦ୍ର ପାଣ୍ଡବଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ସଙ୍ଗୀତ ଆସରରେ ରାଜକନିକା ବ୍ଲକ ଡଙ୍କାରୀରୁ ଅଲେଖ ଚରଣ ପରିଡ଼ା, ନହୁଣୀରୁ ହରିହର ମହାକୁଳ, ଓଳାଭର କୋଠସାହିରୁ ପ୍ରଭାକର ପାତ୍ର, ଓଳାଭରରୁ ରବୀନ୍ଦ୍ର ଶତପଥୀ, କଣ୍ଡିଆ ରସିକନଗରରୁ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ, ତରୁଣାଡିହାରୁ ଚଞ୍ଚଳା ସେନାପତି ଓ ଶିବପ୍ରସାଦ ସେନାପତି ପ୍ରମୁଖ କଣ୍ଠଶିଳ୍ପୀମାନେ ଉପସ୍ଥିତ ରହି ସୁନ୍ଦର ଆଧ୍ୟାତ୍ମିକ ଭଜନ ପରିବେଷଣ କରି ଉପସ୍ଥିତ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ଅତ୍ୟନ୍ତ ବିମୁଗ୍ଧ କରିଥିବାର ପରିଲକ୍ଷିତ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଉଦ୍ଘାଟନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ମାଳତୀ ପାଣ୍ଡବଙ୍କ ସାନ ପୁଅ କିଶୋର କୁମାର ପାଣ୍ଡବ ଏବଂ ବୋହୂ ସ୍ୱପ୍ନାରାଣୀ ପାଣ୍ଡବ ଏବଂ କଣ୍ଡିଆ ରସିକନଗରର ସଙ୍ଗୀତ ପ୍ରେମୀ ସତ୍ୟନାରାୟଣ ଆଚାର୍ଯ୍ୟ ସଂଯୋଜନା କରିଥିବାର ନଜରକୁ ଆସିଥିଲା। ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତା ପାଣ୍ଡବଙ୍କ ବଡ଼ ପୁଅ ଯମେଶ୍ୱର ପାଣ୍ଡବ, ବୋହୂ ସବିତା ପାଣ୍ଡବ, ବଡ଼ ଝିଅ ଆଶାଲତା ସାହୁ, ସାନ ଝିଅ ପୁଷ୍ପଲତା ବାଗେ ଓ ଜ୍ୱାଇଁ ଧନେଶ୍ୱର ବାଗେ, ନାତି ଚିନ୍ମୟ, ଚନ୍ଦ୍ରଶେଖର ଓ ମନୀଷ, ନାତୁଣୀ ମନିତା ପ୍ରିୟଦର୍ଶିନୀ, ସନ୍ଧ୍ୟାରାଣୀ, ପ୍ରତୀକ୍ଷା ଓ ପ୍ରଜ୍ଞାଶ୍ରୀ, ଏମାନେ ସମସ୍ତେ ସ୍ୱର୍ଗତା ମାଳତୀ ପାଣ୍ଡବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଦିବଙ୍ଗତା ମାଳତୀ ପାଣ୍ଡବ ଏକାଧାରାରେ ଜଣେ ସୁଗୃହିଣୀ, ପତିବ୍ରତା ରମଣୀ, ଧର୍ମପରାୟଣା ନାରୀ ଏବଂ ପରୋପକାରୀ ମହିଳା ଥିଲେ। ସେ ଦୁଃଖୀ, ରଙ୍କି, ଦରିଦ୍ର ଓ ଅସହାୟମାନଙ୍କର ଥିଲେ ଦରଦୀ ବନ୍ଧୁ। ଅନ୍ୟର ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ସେ ନିଜେ ନ ଖାଇ ଅନ୍ୟକୁ ଖାଇବାକୁ ଦେଇ ବହୁ ଖୁସି ଅନୁଭବ କରୁଥିଲେ। ସ୍ୱର୍ଗତା ମାଳତୀ ପାଣ୍ଡବଙ୍କୁ ଆଜି ବି ଲୋକେ ଝୁରୁଛନ୍ତି। ତାଙ୍କର ଅବର୍ତ୍ତମାନରେ ମଧ୍ୟ ସେ ଏବେ ବି କଣ୍ଡିଆ ଅଞ୍ଚଳବାସୀଙ୍କ ନିକଟରେ ଅବିସ୍ମରଣୀୟ ହୋଇ ରହିଛନ୍ତି। ସ୍ୱର୍ଗତା ପାଣ୍ଡବ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜଣେ ପରମ ଭକ୍ତ ଥିଲେ।
ସେ ଅତି ନିରୀହ ଏବଂ ଗରିବଙ୍କ ପ୍ରତି ତାଙ୍କର ଦୟାଭାବ ଥିଲା ଆଉ ଉଚ୍ଚ ଭାଷାରେ ବି ସେ କଥା କହିଥିଲେ। ସବୁବେଳେ ସେ ନମ୍ରତା ଆଉ ଭଦ୍ରା ମହିଳା ଆଉ ବହୁ ସମୟରେ ଆମ ସହିତ ମିଳାମିଶା କରିଛନ୍ତି। ପରିବାରକୁ ସେ ଚଳେଇବାର ବହୁତ ତାଙ୍କର ନିପୁଣ ହସ୍ତ ଥିଲା ଆଉ ସେ କାହାରି ମନରେ କେବେ ଦୁଃଖ ଦେଉନଥିଲେ। ରୋଗୀ, ଭିକାରୀ, ଦୁଃଖୀଙ୍କ କଥା ମଧ୍ୟ ସେ ସବୁବେଳେ ବୁଝୁଥିଲେ ଏବଂ କେହି ଭିକାରୀ ଆସିଲେ ତାଙ୍କ ଘରୁ ସେ କେବେ ହେଲେ ରିକ୍ତ ହସ୍ତରେ ଫେରୁନଥିଲେ। ମୁଁ ଯଦୁପତି ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଅଛି କି ସ୍ୱର୍ଗତ ମାଳତୀ ପାଣ୍ଡବଙ୍କର ସଦ୍ଗତି ହେଉ। ପ୍ରତିଭା ଟିଭିର ଏଡ଼ିଟର ଇନ୍ ଚିଫ୍ ପ୍ରଭାତ ବାବୁ ଆସି ଆମ ଏଇ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଅଛି।
ମୋ ନାଁ ଯତୀନ୍ଦ୍ର ପାଣ୍ଡବ, ଗ୍ରାମ କଣ୍ଡିଆ। ମୋ ସହଧର୍ମିଣୀ ମାଳତୀ ପାଣ୍ଡବ ଥିଲା। ତାର ଆଜି ଦ୍ୱିତୀୟ ଶ୍ରାଦ୍ଧ ଦିବସ। ସେ 2020ରେ ମାନେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ଆଉ ଏ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ। ମୁଁ ତା ବିଷୟରେ ଆଉ କ'ଣ କହିବି? ମୋଟାମୋଟି ଆମେ ଦୁଇ ଜଣ ଥିଲୁ, ଯାହାହେଲେ ଦୁଇ ଜଣଙ୍କ ଜିନିଷକୁ, ଗୋଟିଏ ଜିନିଷକୁ ଦୁଇ ଜଣ ଭାଗ ଭାଗ କରିକି ନେଉଥିଲୁ। ବର୍ତ୍ତମାନ ଦୁଃଖ ସୁଖ ସବୁ ଭିତରେ ମୋତେ ଇଏ କରିବାକୁ ପଡ଼ିବ। ଯାହା ହଉ, ସେ ତ ତା ବାଟରେ ଚାଲିଗଲା। ଏକ ପ୍ରକାର ସେ ରୋଗଗ୍ରସ୍ତରେ ସବୁ ଥିଲା। ମୁଁ ଯିବା ଥିବା ଅବସରରେ ସେ ଚାଲିଯାଇଛି। ଏକ ପ୍ରକାର ମୁଁ ଭଲରେ ଅଛି।
ସେ କିଭଳି ନାରୀ ଥିଲେ, ମାନେ ପତିବ୍ରତା ଧର୍ମ କେମିତି ପାଳନ କରୁଥିଲେ?
ସେ ତ ତାର ପ୍ରକୃତ ସେ ଗୋଟେ ରକମ ନିଆରା ଲୋକ। ତାର କିଛି ସେମିତି ଗୋଟେ କାହାରିକି କହିବା, ଗାଳି ଗୁଲଜ, ଭଲ ମନ୍ଦ ବହୁତ ମାନେ ସାଧା ସିଧା। ସେଥିପାଇଁ ତ ତା ନାଁ ମୁଁ ଦେଇଦେଲି ମାଟି ବାଲି। ତାର ଉପସ୍ଥିତ କିଛି ନଥାଏ କି କିଛି ଦୁନିଆରେ କିଛି ବୁଝେନା। ଖଣ୍ଡେ ଖାଇବ, ଖଣ୍ଡେ ପିଇଲା, ତାର ଭଲ ମନ୍ଦ ଏମିତି ସବୁ। ଆଉ ସେ ହିସାବରେ ସେ ଗୋଟେ କରୋନା ସମୟରେ ମଧ୍ୟ ହାଇ ହାଇ ଭିତରେ ତା ଜୀବନଟି ଯାଇଛି। ଆଉ ଯାହାକୁ ଯେଉଁମାନେ କମେଇଥିଲା ଅଥବା ସେମାନେ କେତେଟା ଦରଜି ହେଇ ସେମିତି ରହିଛନ୍ତି, ସେ ଦେଖିପାରିଲାନି, ହାଇ ହାଇ କେତେ ଜୀବନ ଯାଇଛି। ଆଉ ଆଜି ସେ ଯିବା ପରେ ମୁଁ ମଧ୍ୟ କେମିତି ଅଛି ସେ ଉପରବାଲା ଜଣେ ଦେଖୁଛି। ଆଉ ତ ଆଉ କ'ଣ କହିବି? ଯାହା ତଥାପି ମୋ ବାପାଙ୍କ ଆଶୀର୍ବାଦରୁ, ଗୁରୁ କୃପାରୁ ଏମିତି ମୋତେ ଭଲରେ ରଖିଛନ୍ତି। ଆଉ ମୁଁ ତାର ସଦ୍ଗତି କାମନାର୍ଥେ ଆଜି ଯେଉଁ ଭଜନ ସମାରୋହ ହେବ, ସେଇ ଠାକୁରଙ୍କୁ ସମର୍ପିତ। ଭୁଲ ଠିକ୍ ଠାକୁର ଶ୍ରୀ ଅଭିରାମ ପରମହଂସ ମୋର ଗୁରୁଦେବ। ଜୟ ଜଗନ୍ନାଥ, ଜୟ ଅଭିରାମ। ସମସ୍ତ ମାନେ ଦୁଃଖ ସୁଖର ସବୁ ଇଏ କରି ତାଙ୍କରି ପାଦରେ ସମର୍ପିତ କରୁଛି। ସେ ସବୁ କଥା ମୋର ବୁଝୁଛନ୍ତି, ବୁଝିବେ, କିଛି ଅସୁବିଧା ନାହିଁ। ଠାକୁରେ ମୋତେ ଭଲରେ ରଖିଛନ୍ତି ବହୁତ। ହଁ, ସେ ଜଣେ ପତିବ୍ରତା ନାରୀ ଥିଲେ ଏବଂ ସେ ଆମ ସାମ୍ନାରେ ଦିନେ ବି ଭୁଲରେ ମାନେ କୌଣସି କଥା ଗୋଟେ ଯଦି ଭୁଲରେ ପକେଇବୁ, ସେ ସହିନତା। ସେସବୁ ଆଜିକାଲି ଯେଉଁ ଚାଲିଛି ଯୁଗ, ସେ ଏ ଯୁଗର।
ଆପଣଙ୍କ ଦୁଃଖରେ କେତେ ସେ ଦୁଃଖୀ ହଉଥିଲେ?
ହଁ, ସେ ମୋ ପାଇଁ ସେ ନିଶ୍ଚିତ ବହୁତ ଅନୁତାପ କରେ ଦୁଃଖ।
ଆଜିକାଲି ସମାଜରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଶୀ ବିଭେଦ ସୃଷ୍ଟି ହେଉଛି, ପ୍ରାୟ ଅଧିକାଂଶ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହର କିଛି ଦିନ ପରେ ଛାଡ଼ପତ୍ର ହେଉଛି ବା ତାଙ୍କର ବୈବାହିକ ଜୀବନ ସେମାନେ ଠିକ ଭାବରେ ତୁଲେଇ ପାରୁନାହାନ୍ତି। କ'ଣ କହିବେ? ଆପଣଙ୍କର ସେତେବେଳେ ମା କେମିତି ଥିଲେ, ବର୍ତ୍ତମାନ ନାରୀମାନେ କେମିତି ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ସେ ବହୁତ ମାନେ ସେ ବିଷୟରେ ମୁଁ ତ ନିଜର ବୋଲି କହିବା ନୁହେଁ, ଅବଶ୍ୟ ଆମର ସମସ୍ତେ କହିବେ ତା ଚାଲି ଚଳନ୍ତି ବ୍ୟବହାର। ଆଉ ଆଜିକାଲି ତ ମାନୁନାହାନ୍ତି ଉପରେ ଯେତେ କଥା। ସେମାନେ ଏଇ ଆଗକୁ ଆଜି ବୁଢ଼ୀ ହେଲା ପର୍ଯ୍ୟନ୍ତ ତା ମୁଣ୍ଡରୁ ବି ଲୁଗା ଯାଇନଥିବ, ସେ ଦାଣ୍ଡକୁ ଓଢ଼ଣା ଯାଇନଥିବ।
ଓଢ଼ଣା ଆଜ୍ଞା।
ଏଇ ପୁଅ ବୋହୂ ସମସ୍ତେ କହିବେ, ଭାଇ, ସେ ବୁଢ଼ୀ ହେଲା ପର୍ଯ୍ୟନ୍ତ ସେ ନୂଆ କନ୍ୟା ଭଳି ପିନ୍ଧି
ଯୋଉଟା କି ଲଜ୍ଜା ନାରୀସ୍ୟ ଭୂଷଣମ।
ନାରୀର ଲଜ୍ଜା ଭୂଷଣ ତାର ସେଇଟା ଥିଲା।
ବର୍ତ୍ତମାନ ନାରୀମାନେ ପ୍ରାୟ ଦେଖିବାକୁ ମିଳୁଛି ଅର୍ଦ୍ଧନଗ୍ନ ହିଁ ବୁଲୁଛନ୍ତି। କ'ଣ କହିବେ ଆପଣ ଜଣେ ବୁଦ୍ଧିଜୀବୀ ଏବଂ ଜଣେ ବର୍ଷିଆନ ନାଗରିକ ହିସାବରେ କ'ଣ ସମାଜକୁ କହିବେ?
କ'ଣ
ଆଜିକାଲି ମା ମାନଙ୍କ ପାଇଁ ବା ନାରୀମାନଙ୍କ ପାଇଁ କ'ଣ କହିବେ?
ଆଜିକାଲି ଯୋଉ ସବୁ ଜ୍ଞାନ ଶୂନ୍ୟ, ବିବେକ ଆଉ ନାହିଁ, ବାପ ମା ଗୁରୁ ଗୁରୁଜନ ଏସବୁ ଜିନିଷ ଆଉ ନାହିଁ। ଆଉ ସମୟ ତ ବହୁତ ଖରାପ, ଯେମିତି କରୋନାରେ ସମସ୍ତଙ୍କ ମୁଣ୍ଡ ଘୁରୁଛି ଚକ୍ର, ସେଇଭଳି ଏ ସମସ୍ତେ ବାଚାଳ। କୋଉ ବାପ ମା ଏବେ ବି, ମୁଁ ଏକା ନୁହେଁ, ପ୍ରାୟ ସମସ୍ତେ ସେଇ ନାମରେ ପଡ଼ିଛନ୍ତି। ଯାହା ଦେଖାଯାଉଛି ପରିସ୍ଥିତି ଭୟଙ୍କର ଆଉ ସମୟ ବହୁତ ଖରାପ। ଏବେ ସେଇ ପ୍ରଭୁଙ୍କୁ ସମର୍ପିତ ତାଙ୍କରି ପାଦରେ କରିକି ଏ ଦିନ କଟେଇ ଚାଲିବା ସର୍ବଗୁଣେ ଭଲ। ଆଉ ପରିଚୟ ନାହିଁ।
ଧନ୍ୟବାଦ।
ଜୟ ଯାଦବ, ଜୟ ମାଧବ ନା।
ମୋ ଶାଶୁ ଖୁବ୍ ଭଲ ଲୋକ। ସେ ମରିଗଲା ତାଠୁ ଖୁବ୍ ମୁଁ ଦୁଃଖ ଭୋଗୁଛି, ନିଜେ ବି କାଟୁଛି। କାହା କତିରୁ ଟିକେ କଥା ଶୁଣିବାକୁ ଚାହୁଁନି, ଏକା ବସୁଛି। ରାନ୍ଧୁଥିଲେ ଯାଇକି 10 ଥର ଦେଖୁଥିବେ, କ'ଣ ରୋଷେଇ କରୁଛୁ, କି ତରକାରୀ କରୁଛୁ, କି 8ଟା ସମୟରେ ମୋତେ ଖାଇବାକୁ ଦବୁ ନା ମୁଁ ଖାଇବିନି। ରୁଷିବେ। ମୁଁ ବିସ୍କୁଟ ଖାଇଦେବି 8ଟା ସୁଦ୍ଧା ଖାଇବାକୁ ନଦେଲେ।
ମୁଁ ଶୀଘ୍ର କରିକି ଆଗେ ଶାଶୁକୁ ଦେଇଦେଇ, ତାପରେ ମୁଁ ରଖିଦେଇ ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ବାପାକୁ ଏବଂ ତାଙ୍କ ପୁଅଙ୍କୁ ଖାଇବାକୁ ଦେଇ। ଏଇ କଥା ମନେ ପକେଇଲା ବେଳକୁ ମୋତେ କାନ୍ଦ ଲାଗୁଛି। ତାଙ୍କ ଫଟୋ ମୁଁ ରଖିଥିଲି, ଆଣିକି ଦେଇଗଲି। ତମ ବଡ଼ ପୁଅ କତିକି ଯାଅ, ସେଠି ମାଛ ମାଂସ ଖାଇବ। ତମ ପୁଅ ତ ରୋଜଗାର ନାହିଁ, ମୁଁ କ'ଣ ଭଲ ମନ୍ଦ କରିକି ତମକୁ ଦେଇପାରିବି? ସିଏ କହିବେ ଯେ ମୁଁ ଶାଗ ଭାତ ଖାଇକି ତୋ କତିରେ ରହିବି, ମୁଁ ଯିବିନି। ତୁ ଯୋଉ ଯାହା ଦବୁ ମୁଁ ସେୟା ସିଝା ଖାଇବି। ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମା ବି ଶାନ୍ତି ରହୁ। ମୋର ଯୋଉ ବକେଟ ଅଛି ତାଙ୍କୁ ଏବଂ କଲ୍ୟାଣ କରନ୍ତୁ। ତାଙ୍କ ପୁଅ ତ ମଣିଷ ନୁହଁ, ସେ କଲ୍ୟାଣ କରନ୍ତୁ। ମୋ ପୁଅକୁ, ମୋ ପୁଅ କେମିତି ମଣିଷ ହୁଅନ୍ତୁ।
ସିଏ ଗୋଟିଏ ବହୁତ ଭଲ ଲୋକ ଥିଲେ, ଭଲ ସ୍ତ୍ରୀଟେ ଥିଲେ, ଭଲ ଶାଶୁଟେ ଥିଲେ, ଭଲ ମାଟେ ଥିଲେ। ଏମିତି ଶାଶୁ ତାଙ୍କ ବୋହୂ ଯୋଉ ଆଜି କହିଲେ, ତାଙ୍କ ମୁହଁରେ ମୁଁ ଶୁଣିକି ମୋ ତାଙ୍କ ଆଖିରେ କଣ ଲୁହ ବାହାରି, ମୋ ଆଖିରେ ବି ଲୁହ ବାହାରି ଆସିଲା। ଏମିତି ଶାଶୁ ସାରା ରାଜ୍ୟ ଯେତେକ ବୋହୂ ଅଛନ୍ତି ସମସ୍ତଙ୍କୁ ମିଳୁ। ସେ ତାଙ୍କ ବୋହୂ ଯେତିକି ଅନୁଭବ କରୁଛନ୍ତି, ଆମେ ତାଙ୍କଠାରୁ ଶୁଣିକି ଧନ୍ୟ ଜାଣିଲୁ। ଏଭଳିଆ ଶାଶୁ ସମସ୍ତଙ୍କୁ ମିଳୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ମୁକ୍ତି ମିଳୁ। ଜୟ ଜଗନ୍ନାଥ।
ରବୀନ୍ଦ୍ର ଶତପଥୀ, ଘର ଓଳାଭର। ଆଜି ସ୍ୱର୍ଗତ ମାଳତୀ ପାଣ୍ଡବଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଯେଉଁ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପ୍ରଭୁଙ୍କ ପାଖରେ, ସେଇ ପରମ ପିତାଙ୍କ ପାଖରେ ନିବେଦନ କରୁଛି, ସେ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଯତୀନ୍ଦ୍ର ପାଣ୍ଡବଙ୍କର ଧର୍ମପତ୍ନୀ ସ୍ୱର୍ଗୀୟା ମାଳତୀ ଦେବୀଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ଦିବସ। ସେ ମା ଆମ ଗ୍ରାମର ସବୁ ଧାର୍ମିକ ଅନୁଷ୍ଠାନ, ଏପରିକି ଆମ ଗୋପବନ୍ଧୁ ଭବନ, ଗୋପବନ୍ଧୁ ମନ୍ଦିରରେ ଯେଉଁ ଭାଗବତ ସପ୍ତାହ କରାଯାଏ, ସେଠିକାର ଶ୍ରୋତା ଏବଂ ବହୁତ ଅମାୟିକା, ଧର୍ମପରାୟଣା। ତାଙ୍କ ପାଖକୁ ଯେତେବେଳେ ତାଙ୍କ ଘରକୁ ଆସି ତାଙ୍କ ପାଖରୁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏତିକି ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି।
ତେବେ ଏଭଳି ଜଣେ ପୁଣ୍ୟାତ୍ମା ମହିଳାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।